ଆଜି ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା। ପାରମ୍ପରିକ ବାଦ୍ୟର ତାଳେ ତାଳେ ଧାଡ଼ି ପହଣ୍ଡିରେ ରଥରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂରତି। ପ୍ରଥମେ ନନ୍ଦିଘୋଷ ରଥରେ ବିଜେ କରିଛନ୍ତି ଶ୍ରୀ ଜଗନ୍ନାଥ। ଏହାପରେ ତାଳଧ୍ୱଜ ରଥରେ ବିଜେ କରିଛନ୍ତି ପ୍ରଭୁ ବଳଭଦ୍ର ଏବଂ ଦର୍ପଦଳନ ରଥରେ ରଥାରୂଢ଼ ହୋଇଛନ୍ତି ଦେବୀ ସୁଭଦ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ଗତ ବର୍ଷ ଭଳି ଏଥର ମଧ୍ୟ ବିନା ଭକ୍ତରେ ହେଉଛି ରଥଯାତ୍ରା। କରୋନା କଟକଣା ମଧ୍ୟରେ ପୁରୀରେ ବିନା ଭକ୍ତରେ ଅନୁଷ୍ଠିତ ହୋଇଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥଯାତ୍ରା ପାଇଁ ହେଉଥିବା ନୀତି ନିର୍ଘଣ୍ଟ ଅନୁସାରେ ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥିଲା। ଭୋର 4ଟା 30ରେ ମଙ୍ଗଳ ଆଳତୀ, 5ଟାରେ ମଇଲମ, ତଡ଼ପ ଲାଗି ଓ ରୋଷ ହୋମ। ଭୋର 5ଟା 30ରେ ଅବକାଶ, 5ଟା 40ରେ ସୂର୍ଯ୍ୟ ପୂଜା, 6ଟାରେ ଦ୍ୱାରପାଳ ପୂଜା ଓ ବେଶ ଶେଷ। 6ଟା 30ରୁ 7ଟା 30 ଭିତରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ, ସକାଳ 8ଟାରେ ରଥ ପ୍ରତିଷ୍ଠା ଓ 8ଟା 15ରେ ମଙ୍ଗଳାର୍ପଣ ହୋଇଯାଇଛି। 8ଟା 30ରୁ ଶ୍ରୀଜୀଉମାନଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ବଦଳିବ ଓଡ଼ିଶା ବେଳାଭୂମିର ରୂପ। ଶୁଖିଲା ବେଳାଭୂମି ଲାଗିବ ରଙ୍ଗୀନ, ଏକଦମ ଗୋଆ ବିଚ୍ ଭଳି। ସୌକିନ ଖାଦ୍ୟ, ନାଚ ଗୀତର ଆସର, ସୁରାପାନ ସହ ମନୋରଞ୍ଜନର ଭରପୁର ମଜା ନେବେ ପର୍ଯ୍ୟଟକ। ଏମିତି କିଛି ପରିକଳ୍ପନା ନେଇ ଯୋଜନା କରିଛନ୍ତି ଓଡ଼ିଶା ସରକାର। ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଯୋଜନା ପ୍ରସ୍ତୁତ କରାଯାଇଛି। ଶନିବାର ଦିନ ଓଟିଡିସି ପକ୍ଷରୁ ରାଜ୍ୟରେ ମୋଟ ଛଅଟି ବେଳାଭୂମିରେ ଝୁମ୍ପୁଡ଼ି ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିବାର ସୂଚନା ରହିଛି। ଏହାର ପରିଚାଳନା ପାଇଁ ଓଟିଡିସି ଟେଣ୍ଡର ଆହ୍ୱାନ କରିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଯଦି ଏହି ସେବା ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ, ତାହେଲେ ଆଗାମୀ ଦିନରେ ଅନ୍ୟାନ୍ୟ ସ୍ଥାନରେ ଏହି ସେବା ଖୋଲାଯିବ ବୋଲି ସେ କହିଛନ୍ତି। ବେଳାଭୂମି ପାଖରେ ହାଟ ପାଇଁ ଉପଯୁକ୍ତ ଜମି ଚିହ୍ନଟ କରାଯାଇଛି। 3 ବର୍ଷ ପାଇଁ ଲିଜ୍ ଆଧାରରେ ଆବଣ୍ଟନ କରାଯିବ। ପର୍ଯ୍ୟଟକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସମୁଦ୍ର କୂଳରେ ଅସ୍ଥାୟୀ ମଦ ଦୋକାନ ରହିବ। ଏହି ମଦ ଦୋକାନ ଝୁମ୍ପୁଡ଼ି ଭିତରେ ରହିବ। ଯିଏ ଝୁମ୍ପୁଡ଼ିରେ ନାଚ ଗୀତ ସହିତ ସୁସ୍ୱାଦୁ ଖାଦ୍ୟର ମଜା ନେବେ, ସେମାନେ ହିଁ ଏହି ମଦ କିଣିପାରିବେ। ଏଥିପାଇଁ ଅବକାରୀ ବିଭାଗ ଅନୁମତି ଦେଇଥିବା ସୂଚନା ରହିଛି। ମୁଁ ସରକାରୀ ସ୍କୁଲରେ ପଢ଼ି ଗର୍ବିତ ଗୀତର ଟିଜର ସୋସିଆଲ ମିଡିଆରେ ଧୁମ୍ ମଚାଉଛି। ବିଧାୟକ ସୁର ରାଉତରାୟ ଏବଂ କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତା ଏହି ଗୀତ ଗାଇଛନ୍ତି। ମୋନାଲିଙ୍କ ସହ ସୁର ପଞ୍ଚ ଲାଇନ୍ ଦେଇ ଗୀତର ତାଳ ଧରୁଛନ୍ତି। ମଝିରେ ମଝିରେ ସୁରଙ୍କ ବ୍ରାଣ୍ଡ ଡାଇଲଗ
ମାଡ଼ି ଚାଲ, ଲଗାବେ କରତାଳି।
ଗୀତକୁ ଆହୁରି ସୁନ୍ଦର କରୁଛି। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରଶ୍ମି ରଞ୍ଜନ। ଖୁବ୍ ଶୀଘ୍ର ଏହି ଗୀତ ରିଲିଜ ହେବ। ସୁରଙ୍କ ଏହା ହେଉଛି ତୃତୀୟ ଗୀତ।
ଆମେ ସବୁ ବର୍ବାଦ, କିଛି ନାହିଁ, ଛି, ଯାହାକୁ କୁହାଯାଏ ଲଜ୍ଜା ଆ ଥୁ।
ଏହା ଆଗରୁ ବି ମଜାଳିଆ ଢଙ୍ଗରେ ଗାଇଥିବା ତାଙ୍କର ଦୁଇଟି ଗୀତ ହିଟ୍ ହୋଇସାରିଛି। ବିଶ୍ୱ ଜନସଂଖ୍ୟା ଦିବସରେ ଯୋଗୀ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଉତ୍ତରପ୍ରଦେଶରେ ଲାଗୁ ହୋଇପାରେ ପ୍ରସ୍ତାବିତ ନୂଆ ଜନସଂଖ୍ୟା ନିୟନ୍ତ୍ରଣ ବିଲ୍। ନିୟନ୍ତ୍ରଣ ବିଲ୍ର ଡ୍ରାଫ୍ଟ ଅନୁଯାୟୀ ଦୁଇରୁ ଅଧିକ ସନ୍ତାନ ଥିଲେ ଜଣେ ସ୍ଥାନୀୟ ନିର୍ବାଚନ ଲଢ଼ିପାରିବ ନାହିଁ। ସେହିଭଳି ସରକାରୀ ଚାକିରି ପାଇଁ ଆବେଦନ ଉପରେ ମଧ୍ୟ ରୋକ ଲାଗିବ। ଯଦି ସରକାରୀ ଚାକିରି କରୁଛନ୍ତି, ତେବେ ପଦୋନ୍ନତି ମିଳିବନି। ଏହା ସହ ସରକାର ଯୋଗାଉଥିବା ସବସିଡିରୁ ମଧ୍ୟ ବଞ୍ଚିତ ହେବାକୁ ପଡ଼ିବ। ଉତ୍ତରପ୍ରଦେଶ ରାଜ୍ୟ ଆଇନ ଆୟୋଗ କହିଛି ଯେ ଉତ୍ତରପ୍ରଦେଶର ଜନସଂଖ୍ୟା ନିୟନ୍ତ୍ରଣ ବିଲ୍ 2021 ଚିଠା ବିଲ୍ର ଏହା ଏକ ଅଂଶ। ରାଜ୍ୟ ଆଇନ ଆୟୋଗ ଏହି ଡ୍ରାଫ୍ଟ ବିଲ୍ ପ୍ରସ୍ତୁତ କରିଛି। ଏ ସମ୍ପର୍କରେ ମତାମତ ଦେବା ପାଇଁ ଉତ୍ତରପ୍ରଦେଶ ଜନସାଧାରଣଙ୍କୁ ଜୁଲାଇ 19 ଯାଏଁ ସମୟ ଦେଇଛନ୍ତି। ଏହି ଚିଠା ବିଲ୍ରେ ଦୁଇ ଶିଶୁ ନୀତି ଗ୍ରହଣ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ପ୍ରୋତ୍ସାହନ ସ୍ୱରୂପ ପୂର୍ଣ୍ଣ ବେତନ ସହ 12 ମାସର ପିତୃତ୍ୱ ଛୁଟି ଏବଂ ଭତ୍ତାର ସୁବିଧା ରହିଛି।